17ଠୁ 19 ଅଧ୍ୟାୟ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା 20 ଅଧ୍ୟାୟ। 20 ଅଧ୍ୟାୟ ବୋଧହୁଏ ଶେଷ ହେଉଛି। ହଁ, ଶେଷ ହେଉଛି। ରୁଦ୍ର ସଂହିତାର ସୃଷ୍ଟିଖଣ୍ଡ ସମ୍ପୂର୍ଣ୍ଣ ରହୁଛି ଏଇଟା। ରୁଦ୍ର ସଂହିତାର ସୃଷ୍ଟିଖଣ୍ଡର ପ୍ରଥମ ଅଧ୍ୟାୟ ଆମେ ପଢ଼ୁଥିଲେ, ଆମେ ଏଠି ଶେଷ ହେଇଯିବ ଆଜି। ଆଉ ଆସନ୍ତାକାଲି ଆମେ ଦ୍ୱିତୀୟ ଖଣ୍ଡ ପଢ଼ିବା, ଶେଷ ଅଧ୍ୟାୟଟି ପଢ଼ିବା। ଶିବଙ୍କର କୈଳାସ ଗମନ ଏବଂ ସୃଷ୍ଟିଖଣ୍ଡର ଉପସଂହାର। ବ୍ରହ୍ମା କହୁଛନ୍ତି, ହେ ନାରଦ, କୁବେରଙ୍କ ତପବଳରେ ଭଗବାନ ଶିବଙ୍କର ଯେପରି କୈଳାସ ପର୍ବତକୁ ଆଗମନ ହେଲା, ସେ ପ୍ରସଙ୍ଗ ଶୁଣ। କୁବେରଙ୍କ ବରଦାତା ବିଶ୍ୱେଶ୍ୱର ଶିବ କୁବେରଙ୍କୁ ନିଧିପତି ହେବାର ବର ଦେଇ ନିଜ ସ୍ଥାନକୁ ଚାଲିଯିବା ପରେ ମନେ ମନେ ଏପରି ଭାବିଲେ, ଯେଉଁ ରୁଦ୍ର ବ୍ରହ୍ମାଙ୍କ ଲଲାଟରୁ ପ୍ରକଟିତ ହୋଇଛନ୍ତି ଓ ସଂହାର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ତ ମୋର ଅନ୍ୟତମ ସ୍ୱରୂପ। ତେଣୁ ସେହି ରୂପରେ ମୁଁ ଗୁହ୍ୟକଙ୍କ ନିବାସ ସ୍ଥାନ କୈଳାସ ପର୍ବତକୁ ଯିବି। ସେହି ରୂପରେ ମୁଁ କୁବେରଙ୍କ ମିତ୍ର ହୋଇ ସେଠାରେ ବିଳାସପୂର୍ବକ ରହିବି ଓ ମହାନ ତପସ୍ୟା କରିବି। ଶିବଙ୍କର ଏହି ଇଚ୍ଛାକୁ ଚିନ୍ତନ କରି ରୁଦ୍ରଦେବ କୈଳାସ ଯିବାକୁ ଉତ୍ସୁକ ହୋଇ ଡମ୍ବରୁ ବଜାଇଲେ। ଡମ୍ବରୁର ଉତ୍ସାହ ବର୍ଦ୍ଧନକାରୀ ଧ୍ୱନି ତ୍ରିଲୋକରେ ବ୍ୟାପ୍ତ ହୋଇଗଲା। ସେହି ଗମ୍ଭୀର ଓ ବିଚିତ୍ର ଧ୍ୱନି ଆହ୍ୱାନକାରୀ ଥିଲା, ଅର୍ଥାତ୍ ଶୁଣୁଥିବା ବ୍ୟକ୍ତିକୁ ନିଜ ପାଖକୁ ଡାକୁଥିଲା। ତାହା ଶୁଣି ମୁଁ ଭଗବାନ ବିଷ୍ଣୁ ତଥା ଅନ୍ୟ ସମସ୍ତ ଦେବଗଣ, ଋଷିଗଣ, ମୂର୍ତ୍ତିମାନ, ଆଗମ, ନିଗମ ଓ ସିଦ୍ଧିଗଣ ଆଦି ସେଠାରେ ଉପସ୍ଥିତ ହୋଇଗଲେ। ଦେବତା ଓ ଅସୁର ସମସ୍ତେ ଏହି ଉତ୍ସାହରେ ପହଞ୍ଚିଲେ। ଭଗବାନ ଶିବଙ୍କର ସମସ୍ତ ପାର୍ଷଦ ତଥା ସର୍ବଲୋକ ବନ୍ଦିତ ମହାଭାଗ ଗଣପାଳ ଯେ ଯେଉଁଠି ଥିଲେ ସମସ୍ତେ ଆସିଲେ। ଏତିକି କହିସାରିବା ପରେ ବ୍ରହ୍ମା ସେହି ଅବସରରେ ଉପସ୍ଥିତ ହେଉଥିବା ଗଣପାଳଙ୍କ ନାମ ସହିତ ସେମାନଙ୍କର ବିସ୍ତୃତ ପରିଚୟ ଦେଲେ ଆଉ କହିଲେ, କୈଳାସ ଯିବାକୁ ଉତ୍ସୁକ ହୋଇ ସେଠାରେ ଅସଂଖ୍ୟ ବଳଶାଳୀ ଗଣପାଳ ଉପସ୍ଥିତ ହେଲେ। ସେମାନେ ସମସ୍ତେ ସହସ୍ର ଭୁଜରେ ଯୁକ୍ତ ହେଲେ ଆଉ ମସ୍ତକରେ ଜଟା ମୁକୁଟ ଥିଲା। ସମସ୍ତେ ଥିଲେ ଚନ୍ଦ୍ରଚୂଡ଼, ନୀଳକଣ୍ଠ ଓ ତ୍ରିଲୋଚନ। ପୁଣି ସମସ୍ତେ ହାର, କୁଣ୍ଡଳ, କେଉର ତଥା ମୁକୁଟ ଆଦିରେ ଅଳଙ୍କୃତ ଥିଲେ। ସେମାନେ ମୋ ପରି, ଶ୍ରୀ ବିଷ୍ଣୁଙ୍କ ପରି ଓ ଇନ୍ଦ୍ରଙ୍କ ପରି ତେଜସ୍ୱୀ ଜଣାପଡ଼ୁଥିଲେ। ସେମାନେ ଅଣିମା ଆଦି ଅଷ୍ଟସିଦ୍ଧିରେ ଯୁକ୍ତ ଥିଲେ, ପୁଣି କୋଟି ସୂର୍ଯ୍ୟ ପରି ଉଦ୍ଭାସିତ ହେଉଥିଲେ। ସେତିକି ବେଳେ ଭଗବାନ ଶିବ ବିଶ୍ୱକର୍ମାଙ୍କୁ ସେହି ପର୍ବତ ଉପରେ ନିଜ ପାଇଁ ଏବଂ ଅନ୍ୟାନ୍ୟ ଭକ୍ତଙ୍କ ପାଇଁ ଯଥାଯୋଗ୍ୟ ଆବାସ ନିର୍ମାଣ କରିବାକୁ ଆଦେଶ ଦେଲେ। ମୁନେ, ବିଶ୍ୱକର୍ମା ଭଗବାନ ଶିବଙ୍କ ଆଜ୍ଞାରେ ସେହି ପର୍ବତ ଉପରେ ଖୁବ୍ ଶୀଘ୍ର ନାନା ପ୍ରକାର ଗୃହ ନିର୍ମାଣ କରିଦେଲେ। ତାପରେ ଶ୍ରୀହରିଙ୍କ ପ୍ରାର୍ଥନା କ୍ରମେ କୁବେରଙ୍କ ପ୍ରତି ଅନୁଗ୍ରହ କରି ଭଗବାନ ଶିବ ଆନନ୍ଦରେ କୈଳାସ ଗମନ କଲେ। ଉତ୍ତମ ମୁହୂର୍ତ୍ତରେ ସ୍ୱସ୍ଥାନରେ ପ୍ରବେଶ କରି ଭକ୍ତ ବତ୍ସଳ ପରମେଶ୍ୱର ଶିବ ସମସ୍ତଙ୍କୁ ପ୍ରେମ ପ୍ରଦାନ କରି ସନାଥ କରିଦେଲେ। ଏହାପରେ ବିଷ୍ଣୁ ପ୍ରମୁଖ ସମସ୍ତ ଦେବଗଣ, ମୁନିଗଣ ଏବଂ ସିଦ୍ଧଗଣ ଆନନ୍ଦରେ ଶିବଙ୍କର ଅଭିଷେକ କଲେ। ହସ୍ତରେ ନାନା ପ୍ରକାର ଉପହାର କରି ସମସ୍ତେ ଜଣ ଜଣ କରି ତାଙ୍କୁ ପୂଜା କଲେ ଏବଂ ଅତି ଉତ୍ସାହରେ ତାଙ୍କର ଆଳତି କଲେ। ମୁନେ, ସେତେବେଳେ ଆକାଶରୁ ପୁଷ୍ପବୃଷ୍ଟି ହେଲା। ତାହା ମଙ୍ଗଳମୟ ସୂଚକ ଥିଲା। ସର୍ବତ୍ର ଜୟନାଦ ଓ ନମସ୍କାର ଶବ୍ଦ ଗୁଞ୍ଜିତ ହୋଇ ଉଠିଲା। ପ୍ରବଳ ଉତ୍ସାହ ସମସ୍ତଙ୍କ ସୁଖକୁ ବୃଦ୍ଧି କରୁଥିଲା। ଭଗବାନ ଶିବ ସିଂହାସନରେ ବିରାଜମାନ ହୋଇ ବିଷ୍ଣୁ ଆଦି ସକଳ ଦେବତାଙ୍କ ଦ୍ୱାରା କୃତ ଯଥୋଚିତ ସେବା ଅର୍ଚ୍ଚନା ଗ୍ରହଣ କରି ସୁଶୋଭିତ ହେଉଥିଲେ। ଦେବତା ପ୍ରଭୃତି ସାର୍ଥକ ଓ ପ୍ରିୟ ବଚନରେ ଲୋକ କଲ୍ୟାଣକାରୀ ଶିବଙ୍କର ପୃଥକ ପୃଥକ ସ୍ତବନ କଲେ। ସର୍ବେଶ୍ୱର ପ୍ରଭୁ ପ୍ରସନ୍ନ ଚିତ୍ତରେ ସେହି ସ୍ତବନ ଶୁଣି ସେମାନଙ୍କୁ ମନୋବାଞ୍ଛିତ ବର ଓ ଅଭୀଷ୍ଟ ବସ୍ତୁ ପ୍ରଦାନ କଲେ। ମୁନେ, ତଦନନ୍ତର ଆମେ ସକଳ ଦେବତା, ଭଗବାନ ବିଷ୍ଣୁ ଏବଂ ସମସ୍ତ ମୁନିଗଣ ମନୋବାଞ୍ଛିତ ଫଳ ପାଇ ଆନନ୍ଦ ମନରେ ଶିବାଜ୍ଞାରେ ନିଜ ନିଜ ଧାମକୁ ଫେରିଗଲୁ। କୁବେର ମଧ୍ୟ ଶିବାଜ୍ଞା ପାଇ ନିଜ ସ୍ଥାନକୁ ଚାଲିଗଲେ। ତାପରେ ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ଶମ୍ଭୁ ଯୋଗ ଓ ଧ୍ୟାନରେ ମନୋନିବେଶ କରି ସେହି ପର୍ବତ ପ୍ରବର କୈଳାସରେ ରହିବାକୁ ଲାଗିଲେ। କିଛି କାଳ ପତ୍ନୀ ବିନା ବିତାଇ ପରେ ପରମେଶ୍ୱର ଶିବ ଦକ୍ଷ କନ୍ୟା ସତୀଙ୍କୁ ପତ୍ନୀ ରୂପରେ ପ୍ରାପ୍ତ ହେଲେ। ଦେବର୍ଷେ, ତାପରେ ମହେଶ୍ୱର ଲୋକାଚାର ପରାୟଣ ହୋଇ ଦକ୍ଷ କୁମାରୀ ସତୀଙ୍କ ସଙ୍ଗେ ସୁଖରେ ବିହାର କଲେ। ମୁନୀଶ୍ୱର, ମୁଁ ତୁମକୁ ରୁଦ୍ରଙ୍କ ଅବତାର ବିଷୟରେ କହିଦେଲି। ଏଥିସହିତ ତାଙ୍କର କୈଳାସ ଆଗମନ ଓ କୁବେରଙ୍କ ସଙ୍ଗେ ମୈତ୍ରୀ ହେବା ପ୍ରସଙ୍ଗ ମଧ୍ୟ ବର୍ଣ୍ଣନା କଲି। କୈଳାସ ପର୍ବତରେ ହୋଇଥିବା ତାଙ୍କର ଜ୍ଞାନବର୍ଦ୍ଧନୀ ଲୀଳା ବିଷୟରେ ମଧ୍ୟ ଚର୍ଚ୍ଚା କଲି। ଏହା ଇହଲୋକ ଓ ପରଲୋକରେ ସଦା ଅଭୀଷ୍ଟ ଫଳ ପ୍ରଦାନକାରୀ।
ଯିଏ ଏକାଗ୍ର ଚିତ୍ତ ହୋଇ ଏହି ପ୍ରସଙ୍ଗ ପଠନ ଏବଂ ଶ୍ରବଣ କରେ, ସେ ଇହଲୋକରେ ଭୋଗ ଓ ପରଲୋକରେ ମୋକ୍ଷ ଲାଭ କରେ। ଏଠି ଅଧ୍ୟାୟ 20 ସମ୍ପୂର୍ଣ୍ଣ ହେଲା। ରୁଦ୍ର ସଂହିତାର ସୃଷ୍ଟି ଖଣ୍ଡ ସମ୍ପୂର୍ଣ୍ଣ ହେଲା। ତାପରେ ଆମେ କାଲି ପଢ଼ିବା ରୁଦ୍ର ସଂହିତାର ଦ୍ୱିତୀୟ ଖଣ୍ଡ, ସତୀ ଖଣ୍ଡ ଆମେ ପାଠ କରିବା। ରୁଦ୍ର ସଂହିତାର ଦ୍ୱିତୀୟ ଖଣ୍ଡରେ ମଧ୍ୟ ସେତିକି ଥିବ ବୋଧହୁଏ। ସେତିକି ଦ୍ୱିତୀୟ ଖଣ୍ଡରେ ଅଧିକ ଅଛି ବୋଧେ, ଅଧ୍ୟାୟ ଅଧିକ ରହିଛି। ଏଠି ରୁଦ୍ର ସଂହିତାର ତୃତୀୟ ଖଣ୍ଡ, ଦ୍ୱିତୀୟ ଖଣ୍ଡରେ 43ଟି ଅଧ୍ୟାୟ ଅଛି। ତେଣୁ ସତୀ ଖଣ୍ଡରେ 43ଟି ଅଧ୍ୟାୟ ଆମେ ପାଠ କରିବା, ଆଉ ତାପରେ ତୃତୀୟ ଖଣ୍ଡ ରହୁଛି ପାର୍ବତୀ ଖଣ୍ଡ। ଆଚ୍ଛା, ଆସନ୍ତାକାଲି ଆମେ ପାଠ କରିବା।